ଓଡ଼ିଶା ଡ୍ରାଇଭର ମହାସଂଘ କଲ୍ୟାଣସିଂହପୁର ବ୍ଲକ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିଖରପାଇ ପଞ୍ଚାୟତ ଅଧୀନସ୍ଥ ବେଲକଣା ଗ୍ରାମଠାରେ ଓଡ଼ିଶା ଡ୍ରାଇଭର ମହାସଂଘ କଲ୍ୟାଣସିଂହପୁର ବ୍ଲକ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥି ନିମନ୍ତେ ଶିଖରପାଇ ଗାଁ ନିକଟସ୍ଥ ମୁଖ୍ୟ ରାସ୍ତାରେ ପାର୍ଶ୍ୱରେ ଥିବା ଠାକୁରାଣୀ ମନ୍ଦିରଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ବେଲକଣା ଗାଁ ନିକଟସ୍ଥ ବରଗଛ ତଳେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ଡ୍ରାଇଭରମାନଙ୍କୁ ସଂଘରେ ସାମିଲ କରିବା ସହ ସଂଘ ସଦସ୍ୟଙ୍କ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା। ତା ସହ ଡ୍ରାଇଭରମାନଙ୍କୁ ପ୍ରତିକୂଳ ପରିସ୍ଥିତିରେ ସଂଯମତା ରକ୍ଷା କରି ନିଜର ପେଟ ପାଟଣା ପାଇଁ କର୍ମ କରିବା ସହ ସମାଜ ମଙ୍ଗଳ କାମରେ ନିଜକୁ ନିୟୋଜିତ କରିବା ପାଇଁ ଜିଲ୍ଲା ସଭାପତି ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଲ୍ୟାଣସିଂହପୁର ବ୍ଲକ ଓ ପଞ୍ଚାୟତ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ କୋଲନରା ବ୍ଲକରୁ ଆସିଥିବା କର୍ମକର୍ତ୍ତା ଏବଂ ତାଙ୍କ ସହ ସାମ୍ବାଦିକ ମାଲେଶ କୌଶଲ୍ୟା, ସମାଜସେବୀ ତଥା ଜଣାଶୁଣା କଳାକାର ସୁପ୍ରୀତ ସନ୍ତୋଷ କୁମାର ବଛାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ରାୟଗଡ଼ା ଜିଲ୍ଲା ସଭାପତି, ବ୍ଲକ ସଭାପତି ଓ ମହାସଂଘର ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତପନ କୁମାର କାଡ୍ରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।